କେଉଁଠି ଲୁଚିଛି ଷଷ୍ଠ ଅଭିଯୁକ୍ତ? ଏହି ଘଟଣାରେ ଆଉ ଜଣେ ନା ୟା ପଛରେ ଅଛନ୍ତି ଆହୁରି ଅନେକ ଷଡ଼ଯନ୍ତ୍ରକାରୀ? ସହଦେବଙ୍କ ହତ୍ୟାକୁ 4 ଦିନ ବିତି ଯାଇଥିଲେ ବି ତଥାପି ପୋଲିସ ଆଖିରେ ଧୂଳି ଦେଇ ଫେରାର ଅଛି ଷଷ୍ଠ ଅଭିଯୁକ୍ତ ସୁଶାନ୍ତ। ସହଦେବ ହତ୍ୟା ଘଟଣାରେ ଏବେ ଉଠୁଛି ପଡ଼ୁଛି ରାଜଧାନୀ। ଆଉ ସସ୍ପେନ୍ସ ନୁହେଁ, ପଦାକୁ ଆସୁଛି ଛାତି ଥରାଇ ଦେଲା ପରି ସତ କାହାଣୀ। ପୋଲିସ ଆଗରେ ଗିରଫ ଅଭିଯୁକ୍ତମାନେ ବଖାଣିଛନ୍ତି ସେଦିନ ସକାଳର ଲୋମ ଟାଙ୍କୁରା ଘଟଣା। ସହଦେବକୁ ମାରିବାକୁ ଅଭିଯୁକ୍ତମାନେ 16 କିଲୋମିଟର ବାଇକ୍ରେ ଗୋଡ଼ାଇଥିଲେ। ଆଉ ତାପରେ ତାଙ୍କୁ କାବୁ କରି ହାଣି ହାଣି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ। ତେବେ 12 ଘଣ୍ଟା ଭିତରେ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ତାପରେ ଗିରଫ ହୋଇଛନ୍ତି ଆଉ ତିନି ଜଣ। ହେଲେ କୁଆଡ଼େ ଗଲା ଷଷ୍ଠ ଅଭିଯୁକ୍ତ? ଏଯାଏଁ କାହିଁକି ପୋଲିସ ତାର ସୁରାକ ପାଉନି? ସହଦେବଙ୍କ ହତ୍ୟା ଘଟଣାରେ ପୋଲିସର ନୀରବତାକୁ ନେଇ ଏବେ ପ୍ରଶ୍ନ ଠିଆ ହୋଇଛି। ରସୁଲଗଡ଼ ବାଣୀବିହାର ଓଭରବ୍ରିଜ ଉପରୁ ମୃତଦେହ ଜବତ ପରେ ଫୁଲ୍ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିବା ସହ ପାଞ୍ଚ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ହିଁ ବାନ୍ଧିଥିଲା। ହେଲେ କାହିଁକି ଷଷ୍ଠ ଅଭିଯୁକ୍ତ ସୁଶାନ୍ତ ନାୟକ ପାଖରେ ପହଞ୍ଚି ପାରୁନି ପୋଲିସ? ଏହାକୁ ନେଇ ଏବେ ବେଶ୍ ଚାଲିଛି ଆଲୋଚନା। କେଉଁଠି ଲୁଚିଛି ସେହି ଷଷ୍ଠ ଅଭିଯୁକ୍ତ? ଏହି ଘଟଣାରେ ଆଉ ଜଣେ ନା ୟା ପଛରେ ଅଛନ୍ତି ଆହୁରି ଅନେକ ଷଡ଼ଯନ୍ତ୍ରକାରୀ? ତାକୁ ନେଇ ଏବେ ଚାଲିଛି ଆଲୋଚନା। ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଷଡ଼ଯନ୍ତ୍ର ରଚିଥିଲେ ଲକ୍ଷ୍ମୀଧର। ଏହା ଏକ ହତ୍ୟା ବୋଲି ଡିସିପି ବି କହିଛନ୍ତି। ଲିପିକା ବ୍ରାଉନ୍ ସୁଗାର ବିକ୍ରି ମାମଲାରେ ଜେଲ୍ ଦଣ୍ଡ ଭୋଗି ଫେରିଥିଲେ। ଆଉ ସେଠାରୁ ଫେରିବା ପରେ ସହଦେବକୁ ହତ୍ୟା କରିବାକୁ ଯୋଜନା କରିଥିଲା। ତେବେ ଏହି ଘଟଣାରେ ଷଷ୍ଠ ଅଭିଯୁକ୍ତକୁ ପୋଲିସ କେବେ ଗିରଫ କରୁଛି, ଆଉ ଏହା ପଛରେ ଆହୁରି ସତ କ'ଣ ଲୁଚି ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।